ସମସ୍ୟା ଘେରରେ କଟକ ମଧୁସୂଦନ ନଗରରେ ଥିବା ଡିଅର୍ ପାର୍କ। ଦ୍ରୁତ ଗତିରେ ବୃଦ୍ଧି ପାଉଛି ହରିଣମାନଙ୍କ ସଂଖ୍ୟା। ଫଳରେ 2.5 ଏକର ପରିମିତ ଜାଗା ସେମାନଙ୍କ ପାଇଁ ନିଅଣ୍ଟ ହୋଇଯାଉଛି। ସେପଟେ ଅଧା ବାଟରେ ଅଟକିଛି ଦ୍ୱିତୀୟ ଡିଅର୍ ପାର୍କ ଯୋଜନା। 1981ରେ 6ଟି ହରିଣକୁ ନେଇ ମଧୁସୂଦନ ନଗରରେ ଆରମ୍ଭ ହୋଇଥିଲା ଡିଅର୍ ପାର୍କ। ଧୀରେ ଧୀରେ ହରିଣଙ୍କ ବଂଶ ବୃଦ୍ଧି ଘଟି 170ରେ ପହଞ୍ଚିଛି। ଫଳରେ ସେମାନଙ୍କ ଚଲାବୁଲା ପାଇଁ ଜାଗାର ଅଭାବ ହେଉଛି। 2.5 ପରିମିତ ଜାଗାରେ ଏତେ ସଂଖ୍ୟାର ହରିଣ ବିଚରଣ କରିବା ସମ୍ଭବ ହେଉନି। ଏମିତିକି ଅନେକ ସମୟରେ ପକ୍ଷୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଥିବା ବେଳେ ହରିଣଙ୍କ ମଧ୍ୟରେ ଲଢ଼େଇ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ସହର ଉପକଣ୍ଠ ନରାଜଠାରେ ପ୍ରସ୍ତାବିତ ଡିଅର୍ ପାର୍କ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇ ସରକାରଙ୍କ ପାଖକୁ ପଠାଯାଇଛି। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଅଧା ବାଟରେ ଅଟକିଛି ଦ୍ୱିତୀୟ ଡିଅର୍ ପାର୍କ ଯୋଜନା।
ହରିଣ ଅଛନ୍ତି, ତା ପାଇଁକି ଆମର ସିଏମ୍ସି ତରଫରୁ ଯାହା ଯାହା ପଦକ୍ଷେପ ନେବା କଥା, ତାଙ୍କର ଖାଇବାଠୁ ଲଗେଇକି ତାଙ୍କର ରହିବା ଇଏ ଉପରେ ଆମେ ଯାହା ଯାହା କାର୍ଯ୍ୟ କରିବା କଥା ତାହା ନୀତିମତ କରାଯାଉଛି। ଚିଠି ଆସିଲା ପରେ ଆମେ କିଛି କାର୍ଯ୍ୟ କରିବୁ।
ଏହି ପାର୍କରୁ ହରିଣମାନଙ୍କୁ ସ୍ଥାନାନ୍ତର ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ 2014ରେ ଜମି ଚିହ୍ନଟ କରିଥିଲା ସିଏମ୍ସି। ମାତ୍ର ମର୍କତ ନଗର ସେକ୍ଟର 8ରେ ପ୍ରସ୍ତାବିତ ଜମି ହସ୍ତାନ୍ତରକୁ ନେଇ ଜଙ୍ଗଲ ବିଭାଗ ଓ ସିଏମ୍ସି ମଧ୍ୟରେ ସମନ୍ୱୟ ଅଭାବ ପାଇଁ ତାହା ସଫଳ ହୋଇପାରିନଥିଲା। ସିଆର୍ଆର୍ଆଇ ନିକଟରେ ଜମି ଚିହ୍ନଟ ହୋଇଥିଲେ ବି ସେଠାରେ ଉପଯୁକ୍ତ ପରିବେଶ ନଥିବା ଯୋଗୁଁ ତାକୁ ବି ପ୍ରତ୍ୟାହାର କରାଯାଇଥିଲା।
ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ ଯେ ଏଠୁ କିଛି ହରିଣ ନେଇଯିବା ପାଇଁ, ଆଇଦର ରିଜର୍ଭ ଫରେଷ୍ଟ କିମ୍ବା ନନ୍ଦନକାନନରେ ଛାଡ଼ିବା ପାଇଁ। ସେମାନେ ରାଜି ହେଉନାହାନ୍ତି। ତା ଉପରେ ଦୁଇ ତିନିଟା ମିଟିଂ ଗଭର୍ଣ୍ଣମେଣ୍ଟ ଲେଭେଲ ହେଇଯାଇଛି। ଯାହା ଡିସିସନ୍ ଗଭର୍ଣ୍ଣମେଣ୍ଟ ନେବ।
ପ୍ରତିଦିନ ଏହି ହରିଣମାନଙ୍କୁ 50 କେଜି ଲେଖାଏଁ ସ୍ୱତନ୍ତ୍ର ଖାଦ୍ୟ ଯୋଗାଇ ଦିଆଯାଉଛି। ମାତ୍ର ଏହି ହରିଣମାନଙ୍କ ପାଇଁ ଖରାଦିନିଆ ଖାଦ୍ୟର ଅଧିକ ଆବଶ୍ୟକତା ଅଛି ବୋଲି କହିଛନ୍ତି ହରିଣମାନଙ୍କର ଦେଖାଶୁଣା କରୁଥିବା ପାର୍କର ତତ୍ତ୍ୱାବଧାରକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟମୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।